ତମ ଦେହରେ ତ ଗୁଳି ବାଜିଥିଲା, ତମ ଦେହ ବି ତ ଭଲ ନାହିଁ। ତାପରେ ବି ମୋର ଏଇ ଛୋଟିଆ ଖଣ୍ଡିଆ ପାଇଁ ତମେ ଏତେ ବ୍ୟସ୍ତ କାହିଁକି ହଉଛ?
ସରି ଭାଉଜ, କ'ଣ ସବୁ ହେଇଗଲା। ତମେ ଏ ଘରକୁ ବୋହୂ ହେଇକି ଆସିଥିଲ, ଆଉ ତମକୁ ଏ ଘରେ କ'ଣ ସବୁ ସହିବାକୁ ପଡୁଛି।
ବାନି, ଏଥିରେ ତମର ବା ଭୁଲ କ'ଣ? ସେ ଲୋକଟା ସୁଧୁରି ଯିବ ଏସବୁ ଆଶା କରିବା ତ ମୁଁ କେବେଠୁ ଛାଡ଼ି ସାରିଲିଣି। ହେଲେ ବାନି, ମୁଁ ଗୋଟେ କଥା ବୁଝିପାରୁନି, ଏତେ ସବୁ ହେଲା ପରେ ବି ତମେ ତାଙ୍କୁ କେମିତି କ୍ଷମା କରିଦେଇ ପାରୁଛ? ହଁ
ଭାଉଜ, ଏ ପୁରା ଦୁନିଆ ଆଶାକୁ ନେଇକି ବଞ୍ଚୁଛି। ତାକୁ ସୁଧାରିବା ପାଇଁ ମୁଁ ସବୁ ପ୍ରକାର ଚେଷ୍ଟା କରିବି। ମୋ ପୁରା ପରିବାରକୁ ଗୋଟେ ମୋତିର ମାଳ ପରି ଗୁନ୍ଥି ସବୁଦିନ ପାଇଁ ଯୋଡ଼ିକି ରଖିବି। ଆଉ ସେଥିପାଇଁ ମୋତେ ଯାହା କିଛି କରିବାକୁ ପଡ଼ିବ ମୁଁ କରିବି। ଯଦି ମୋର ସେଇ ମୋତି ମାଳରୁ ଗୋଟେ ମୋତି କୋଉଠି ଖସିଗଲା ନା, ମୋର ସେ ମାଳଟା ପୁରା ଛିଣ୍ଡିଯିବ ଆଉ ମୋତି ଗୁଡ଼ାକ ଅଲଗା ଅଲଗା ହେଇକି ଏଠି ସେଠି ପଡ଼ିଯିବେ।
ବାନି, ବ୍ୟସ୍ତ ହନା ମା, ସବୁ ଠିକ୍ ହେଇଯିବ।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।